You. Thank you for your service.
Okay.
ମୁଁ କେବେ ବି ଆଶା କରିନଥିଲି ଆମ ଦୁଇ ଜଣଙ୍କର ଆଉ ଦେଖା ହେବ ବୋଲି। ଏକଥା ମଧ୍ୟ ମୁଁ ଚାହୁଁନି ଯେ ତମ ସହିତ ଆଉ ମୁଁ କେବେ ଦେଖା ହେବି, ବଟ୍ ମୋର ବ୍ୟାଡ୍ ଲକ୍, ତମ ସହିତ ଦେଖା ହେବାକୁ ପଡ଼ିଲା। ଆଶା କରୁଛି ଲାଇଫ୍ରେ ଆମେ କେବେ ବି ସାମ୍ନାସାମ୍ନି ହେବାନି।
ପୁଣି ଥରେ ତମ ପାଖକୁ ଫେରିଯିବା ପାଇଁ ମୁଁ ତମଠୁ ଦୂରେଇ ନଥିଲି ରୂପମ। ଏମିତିରେ ବି ମୁଁ ଏ ଚାକିରି ଛାଡ଼ୁଛି ଯେମିତି ତମ ସହିତ ମୋର ପୁଣି ଥରେ ଭେଟ ନ ହେଇଯାଉ। ଆଜି ମୁଁ ବି ମୋ ଭାଗ୍ୟ ପାଖରେ ଅଭିଯୋଗ କରୁଛି, ପୁଣି ଥରେ ତମକୁ ଦେଖିବାକୁ ପଡ଼ିଲା, ପୁଣି ଥରେ ତମ ସାମ୍ନାକୁ ଆସିବାକୁ ପଡ଼ିଲା। ତମେ ବ୍ୟସ୍ତ ହୁଅନି, ତମେ ତମର ନୂଆ ଜୀବନ ଜିଅ। ଆଉ ଏମିତିରେ ବି ମୋ ଜେଜେମାଙ୍କୁ ଆଉ ମୋ ନିଜକୁ କଥା ଦେଇସାରିଛି, ତମ ଜୀବନ ଆଗରେ ମୁଁ କେବେ ବି ବାଧା ସୃଷ୍ଟି କରିବିନି।
ବାପାଙ୍କ କଥାକୁ ନେଇ ଇଏ ଏ ପର୍ଯ୍ୟନ୍ତ ରାଗିଛନ୍ତି। ମୁଁ ତ ବୁଝିପାରୁନି ୟାଙ୍କୁ ଏବେ କେମିତି ମନେଇବି।
ଆଜି ତ ମୁଁ ପୁରା ମନ ଖୋଲିକି ସପିଂ କରିବି ନେହା। ଏମିତିରେ ବି ମୋର ବହୁତ ସାରା ଶାଢ଼ୀ ଆଉ ଡ୍ରେସ୍ କିଣିବାର ଅଛି।
ମୁଁ ପିଇସିଙ୍କ ସହିତ ସପିଂ କରିବା ପାଇଁ ମାର୍କେଟ କମ୍ପ୍ଲେକ୍ସ ଯାଉଛି। ଯଦି ତମେ ଚାହିଁବ ତାହେଲେ ଯୋଉ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି ତାକୁ କ୍ଲିୟର କରିବା ପାଇଁ ଆଜି ଇଭିନିଂରେ ଆମେ ଦେଖା ହେଇପାରିବା।
ଆଚ୍ଛା ନେହା, ଏନଗେଜମେଣ୍ଟ ପାର୍ଟିରେ ତୁ କୋଉ ଡ୍ରେସ୍ ପିନ୍ଧିବୁ ଡିସାଇଡ୍ କରିସାରିଛୁ ତ?
ହଁ, ମାନେ ମୁଁ ସମସ୍ତଙ୍କଠୁ ସୁନ୍ଦର ଦେଖାଗଲା ଭଳିଆ ଡ୍ରେସ୍ ପିନ୍ଧିବି। ଆଚ୍ଛା ପିଇସି, ମୁଁ କେମିତିକା ଡ୍ରେସ୍ ପିନ୍ଧିବି? ସେ ଡ୍ରେସଟା ଯେମିତି ସମସ୍ତଙ୍କଠୁ ୱାନ୍ ପିସ୍ ହେଇଥିବା ଦରକାର।
ନେହା, ତୁ ଜାଣିଛୁ ଏଇ ସପ୍ରେ ସବୁଠୁ ବେଷ୍ଟ କଲେକ୍ସନ ମିଳେ। ଆ।
ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ଆସନ୍ତୁ। କୁହନ୍ତୁ ମ୍ୟାମ୍, କେଉଁ ଟାଇପ୍ର ଡ୍ରେସ୍ ଦେଖେଇବି?
ୟା ପାଇଁ ଡ୍ରେସ୍ ଦେଖାଅ, ଆଉ ହଁ, ଭଲ କଲେକ୍ସନ ଦେଖେଇବ।
ଆଶା କରିନଥିଲି ଆମ ଦୁଇ ଜଣଙ୍କର ଆଉ ଦେଖା ହେବ ବୋଲି। ଏକଥା ମଧ୍ୟ ମୁଁ ଚାହୁଁନି ଯେ ତମ ସହିତ ଆଉ ମୁଁ କେବେ ଦେଖା ହେବି, ବଟ୍ ମୋର ବ୍ୟାଡ୍ ଲକ୍, ତମ ସହିତ ଦେଖା ହେବାକୁ ପଡ଼ିଲା।
ଦେଖନ୍ତୁ ମ୍ୟାଡ଼ାମ୍, ଏ ବେଷ୍ଟ ଡିଜାଇନ୍ ସବୁ ଆସିଛି। ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ଭଲ ଲାଗିବ ଆପଣଙ୍କୁ।
ଆଉ କ'ଣ ଟିକେ ଭଲ ଦେଖେଇବେ? ନେହା, ଦେଖିଲୁ ଏଇଟା କେମିତି ଲାଗୁଛି? ନେହା, କ'ଣ କରୁଛୁ ତୁ? ତତେ ପା ମୁଁ ଡ୍ରେସ୍ ଦେଖାଉଛି। ନେହା, ସେ ଫୋନ୍ ବେପାର ବନ୍ଦ କର, ଏପଟେ ଡ୍ରେସ୍ ଦେଖ। ଦେଖିଲୁ କୋଉଟା ଭଲ ଲାଗୁଛି ତତେ? ଦେଖ, ଏଇଟା ଭଲ ଲାଗୁଛି ନା? ନେ, ଏଇଟା ନେଇକି ଟ୍ରାଏ କର।
ପିଇସି, ଦେଖିଲ ମୁଁ କେମିତି ଲାଗୁଛି?
କିଛି ଖାସ୍ ନାହିଁ। ରହ, ମୁଁ ଆଉ ଗୋଟେ ଦଉଛି, ଟ୍ରାଏ କରିବୁ। ଏଇଟା ନେ, ଟ୍ରାଏ କର।
ପିଇସି, ଦେଖ।
ନା ନା, ସେଟା ବି କିଛି ଖାସ୍ ଲାଗୁନି। ଏଇଟା ଦେଖିଲୁ, ଏଇଟା ନଉଛି, ଦେଖ ହେଲା।
ପିଇସି, ଦେଖିଲ କେମିତି ଦେଖାଯାଉଛି ମୁଁ?
ୱାଓ, ଏଇଟା ସବୁଠୁ ମସ୍ତ ହେଇଛି। ଆ। ୱାଓ ନେହା, ତତେ ଏଇ ଡ୍ରେସଟା ବଢ଼ିଆ ମାନୁଛି। ଏଇଟା ହିଁ ନବା ହେଲା। ତତେ ଭଲ ଲାଗୁଛି ତ? ର, ମୁଁ ଖାଲି ଶାଢ଼ୀ ଦେଖିଦିଏ। ଭାଇ, ଆଉ କ'ଣ ଟିକେ ଭଲ ଦେଖେଇଲେ।
ଦେଖନ୍ତୁ ମ୍ୟାଡ଼ାମ୍, ଏ ସିଲ୍କ ଶାଢ଼ୀ ଏ ବେଷ୍ଟ ଅଛି। ସବୁ ନ୍ୟୁ ମଡ଼େଲ୍ ସବୁ ଆସିଛି, ଆପଣଙ୍କୁ ଭଲ ଲାଗିବ ଏସବୁ। ଏଇଟା ବି ଦେଖନ୍ତୁ, ସ୍କୋୟାର ସାଇଜ୍ ଅଛି, ଗୁଜୁରାଟୀ ଷ୍ଟାଇଲ୍ର।
ଦେଖିଲୁ, ଏଇଟା ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି ଯେ, ତମେ ଆଉ ଦେଖ ଦେଖ। ପିଇସି, ତାହେଲେ ମୁଁ ଏଇ ଡ୍ରେସଟା ଚେଞ୍ଜ କରିଦେଇକି ଆସୁଛି।
ହଁ, ଯା।
ହ୍ୟାଲୋ।
ନେହା, ମୁଁ ତମ ସହିତ ଏବେ ଦେଖା ହେବାକୁ ଆସୁଛି।
ଏବେ?
ହଁ।
କିନ୍ତୁ ଏବେ ମୋ ସହିତ ପିଇସି ଅଛନ୍ତି।
ହଁ ତ କ'ଣ ହେଇଗଲା ସେଠୁ? ଯଦି ତମେ ମୋତେ ସତରେ ବୁଝିବାକୁ ଚାହୁଁଛ, ତାହେଲେ ମୋତେ ଆସିକି ଦେଖା କର। କ'ଣ ଏତିକି ବି କରିପାରିବନି ମୋ ପାଇଁ? କ'ଣ ହେଲା, ଚୁପ୍ ହେଇଗଲ? କ'ଣ ବହୁତ ବଡ଼ ବଡ଼ ଭାଷଣ ମାରୁଥିଲ, ଏବେ କ'ଣ ସାହସ ପାଉନି ନା ଭଲ ପାଇବାଟା ଶେଷ ହେଇଗଲା?
ରୋହିତ, ପ୍ଲିଜ୍। ହଉ, ଠିକ୍ ଅଛି, ତାହେଲେ ତମେ ଲାଇଫଷ୍ଟାଇଲ୍ ସାମ୍ନାକୁ ଆସ, ମୁଁ ସେଇଠି ଅଛି।
ଓକେ, ଠିକ୍ ଅଛି, ମୁଁ 5 ମିନିଟ୍ ଭିତରେ ଯାଇ ମୁଁ ସେଠି ପହଞ୍ଚୁଛି।
ଓକେ।
Thank you sir, ମୁଁ ଚେକ୍ ପାଇଗଲି। Thank you so much. ସତ କଥା କହିବାକୁ ଗଲେ ଆପଣ ହିଁ ମୋ ଅସୁବିଧାକୁ ବୁଝିପାରିଛନ୍ତି। ଆପଣଙ୍କ ସହିତ କାମ କରି ମୋତେ ବହୁତ ଭଲ ଲାଗିଲା। Thank you.
Tarini, ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଯାହା ବି ଦରକାର ପଡ଼ିବ, ସିଧାସଳଖ ମୋତେ ଫୋନ୍ କରିବ।
ଆଜ୍ଞା, ନିଶ୍ଚୟ, ସିଓର ସିଓର। ରଖୁଛି ସାର୍, ନମସ୍କାର।
ଭାଇ, ଏସବୁ ତ ଲାଷ୍ଟ ଟାଇମ୍ ଦେଖିଥିଲି, ଆଉ କିଛି ବେଟର? ୟାର ପ୍ରାଇସ୍ କେତେ ଅଛି?
ମୁଁ ମଲ୍ ବାହାରେ ଠିଆ ହେଇଛି। ହେ ଭଗବାନ, ମୁଁ ଏବେ ପିଇସିଙ୍କ ସାମ୍ନାରେ କ'ଣ କହିକି ବାହାରକୁ ଯିବି? ପିଇସି, ତମେ ତମର ଶାଢ଼ୀ ଚୁଜ୍ କରୁଥାଅ, ମୁଁ ଟିକେ ବାହାରୁ ଆସୁଛି।
ଠିକ୍ ଅଛି, ଯା, କିନ୍ତୁ ଜଲ୍ଦି ପଳେଇ ଆସିବୁ ହେଲା। ତୋର ତ ପ୍ରାୟ ସପିଂ ସବୁ ସରିଗଲାଣି, ବାକି ରହିଲା ମୋର ଶାଢ଼ୀ କିଣିବା। ତୁ ଯା, ମୁଁ ସେ ଭିତରେ ଦେଖିଦେଉଛି।
ରୋହିତ, ମୁଁ ତମକୁ ଲେଖିଥିଲି ନା ଆମେ ଇଭିନିଂରେ ଦେଖା ହବ ବୋଲି, ତମେ ଏଠିକି କ'ଣ ପାଇଁ ଆସିଲ? ମୋ ସାଙ୍ଗରେ ପିଇସି ଅଛନ୍ତି, ବହୁତ ପ୍ରୋବ୍ଲେମ୍ ହେଇପାରେ।
ବାহ ନେହା ବାହ, ତମ ପାଇଁ ମୁଁ ତମ ବାପାଙ୍କଠୁ ଗାଳି ଶୁଣିବି ଆଉ ତାଙ୍କ ଧମକ ବି ବରଦାସ୍ତ କରିବି, ହେଲେ ତମେ ମୋ ପାଇଁ ଏତିକି ବି କରିପାରିବନି?
ରୋହିତ ପ୍ଲିଜ୍, ମୁଁ ତମ କଥା ମାନିକି ଏ ପର୍ଯ୍ୟନ୍ତ ଆସି ସାରିଲିଣି। ଏବେ ଜଲ୍ଦି କୁହ କ'ଣ କହିବାର ଅଛି।
ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
କି ପ୍ଲାନ୍?
House party. ଏବେ ମୋର ଗୋଟେ ସାଙ୍ଗର ଘର ଖାଲି ଅଛି, ତମେ ମୋ ସାଙ୍ଗରେ ଯିବ, ଆମେ ସେଠି ପାର୍ଟି କରିବା।
ନା ନା, ଆମେ ବାହାରେ ବସିପାରିବା, କଫି ସପ୍କୁ ଯାଇପାରିବା, ହେଲେ ମୁଁ ପିଇସିଙ୍କୁ କନଭିନ୍ସ କରେଇ ପାରିବିନି ଅନ୍ୟ କାହା ଘରକୁ ଯିବା ପାଇଁ।
ୟାର, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଆମେ ସେଠି ଏନ୍ଜୟ କରିବା।
ନା।
ଠିକ୍ ଅଛି, ବୁଝିଗଲି ମୁଁ, ତମର ମୋ ଉପରେ ଭରସା ନାହିଁ, ଏଇଆ ତ? ତମର ମୋ ପାଇଁ କି ମୋ ଫିଲିଙ୍ଗସ୍ ପାଇଁ ତମର ଏତିକି ଟିକେ ବି ଦରଦ ନାହିଁ।
ନାଇଁ ରୋହିତ, ସେମିତି ଜମା ବି ନୁହେଁ। ମୁଁ ତମକୁ ବହୁତ କେୟାର କରେ, ବହୁତ ମାନେ, କିନ୍ତୁ ଏବେ ଏସବୁ ଜମା ବି ପସିବଲ ନୁହେଁ। ବୁଝିବାକୁ ଟିକେ ଚେଷ୍ଟା କର ପ୍ଲିଜ୍।
ନେହା, ନେହା ପୁଣି କୁଆଡ଼େ ଚାଲିଗଲା କେଜାଣି, ଏତେ ଟାଇମ୍ ହେଲାଣି।
ଯିବାକୁ ପଡ଼ିବ। ଦେଖ, ପିଇସି କଲ୍ କଲେଣି।
ଠିକ୍ ଅଛି, ତମେ ଯିବାକୁ ଚାହୁଁଛ ତ ଯାଅ, କିନ୍ତୁ ୟା ପରେ ତମ ସହିତ ଆଉ ମୋର କେବେ ବି କଥାବାର୍ତ୍ତା ନାହିଁ।
ଆରେ, ଏତେ ଥର ଫୋନ୍ କଲିଣି, ହେଲେ ସେ ରିସିଭ୍ କରୁନି। କୁଆଡ଼େ ପଳେଇଲା? ଯାଇକି ଦେଖେ।
ତତେ ତ ଆଜି ଏଠୁ ଯିବାକୁ ହିଁ ପଡ଼ିବ।
Neha, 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 help, help, Neha, help, help! ଭାଇ, ଟିକେ କିଏ ହେଲ୍ପ କରନ୍ତୁ ପ୍ଲିଜ। ହେଲ୍ପ! ଭାଇ ଟିକେ, ଭାଇ ଟିକେ, ପ୍ଲିଜ, ପ୍ଲିଜ। ଭାଇ, ଟିକେ କିଏ ହେଲ୍ପ କରନ୍ତୁ ପ୍ଲିଜ। ଭାଇ, ଟିକେ ହେଲ୍ପ କରନ୍ତୁ କି। ହେ ଭଗବାନ! ନେହା, ଭାଇ, ଟିକେ ହେଲ୍ପ କରନ୍ତୁ ପ୍ଲିଜ। ଭାଇ, ଟିକେ ହେଲ୍ପ କରନ୍ତୁ।
ସେ ରିୟା ନା? ହଁ ତ, ରୋଡ ଉପରେ ସେ କ'ଣ କରୁଛନ୍ତି? ବହୁତ ଟେନସନରେ ଥିଲା ପରି ଜଣାପଡୁଛନ୍ତି।
ହେଲ୍ପ, ହେଲ୍ପ, ପ୍ଲିଜ, ଟିକେ ରୁହ ପ୍ଲିଜ। ଭାଇ, ଟିକେ ରୁହ।
ଭାଇ, ଭାଇ, ରଖିଲ ଗାଡ଼ି, ରଖ, ଏଇଠି ରଖ। ରିୟା, କ'ଣ ହେଇଛି? ଏତେ ଟେନସନରେ ଥିଲା ଭଳି ଜଣାପଡୁଛ।
ହେଲ୍ପ!
ତମେ କାହାକୁ ହେଲ୍ପ ମାଗୁଛ?
ପ୍ଲିଜ, କେହି ସାହାଯ୍ୟ କର।
ରିୟା, ରିୟା, ରିୟା,
ହେଲ୍ପ!
ଆରେ ରିୟା, କ'ଣ ହେଇଛି?
ପ୍ଲିଜ, ତମେ ଯାଅ, ଯାଅ ତମେ।
ରିୟା, ମୋ କଥା ଶୁଣ, କ'ଣ ହେଇଛି ମତେ ପ୍ଲିଜ ଥରଟେ ତ କୁହ କ'ଣ ହେଇଛି। ଆରେ ମୁଁ ତମକୁ ସାହାଯ୍ୟ କରିବି, ପ୍ଲିଜ ମତେ କୁହ ନା କ'ଣ ହେଇଛି। ରିୟା, ପ୍ଲିଜ କୁହ କ'ଣ ହେଇଛି।
ପ୍ଲିଜ, ତମେ ଏଠୁ ଯାଅ। ଭାଇ, ଟିକେ ହେଲ୍ପ କରନ୍ତୁ ଭାଇ, ପ୍ଲିଜ।
ଆରେ ରିୟା, ମୁଁ ସେତେବେଳେ ତମକୁ କହୁଛି ନା କ'ଣ ହେଇଛି ଅସୁବିଧା ମତେ କୁହ, ମୁଁ ହେଲ୍ପ କରିବି ତମର। ସେତେବେଳେ ଅନ୍ୟମାନଙ୍କୁ ହେଲ୍ପ ମାଗି ଚାଲିଛ, କ'ଣ ହେଇଛି ମତେ କୁହ। ଫର ଗଡ୍ ସେକ୍ ୟାର, କୁହ କ'ଣ ହେଇଛି। ଲିସନ୍, ମୁଁ ଜାଣିଛି ତମର ମୋ ଉପରେ ବହୁତ ରାଗ ଅଛି। ସେ ରାଗ ଅଭିମାନକୁ କିଛି ସମୟ ପାଇଁ କି ମନରୁ ବାହାର କରିଦିଅ, କୁହ ମତେ କ'ଣ ଅସୁବିଧା ହେଇଛି, ମୁଁ ସାହାଯ୍ୟ କରିବି ତମକୁ, କୁହ। ଦେଖ ଦେଖ ରିୟା, ଏମିତି ବିପଦ ସମୟରେ ଏସବୁ କଥା ମନରେ ଅଣାଯାଏ ନାହିଁ। ଏସବୁକୁ ଭୁଲି ଯାଇ ମତେ କୁହ କ'ଣ ଅସୁବିଧା ହେଇଛି, ମୁଁ ସାହାଯ୍ୟ କରିବି ତମକୁ। ଆରେ କ'ଣ ଭାବୁଛ ତମେ? ଅଧିକା ଡେରି ହେବା ଆଗରୁ କହିଦିଅ କ'ଣ ହେଇଛି ଅସୁବିଧା, ଏଥିରେ ତମ ସମ୍ମାନ ପଳେଇଯିବନି।
ନେହା,
ନେହାର କ'ଣ ହେଇଛି? କ'ଣ ହେଲା ନେହାର? ହଁ,
ନେହାକୁ କିଛି ପିଲା ଉଠେଇକି ନେଇଗଲେ।
ହ୍ୱାଟ୍? କିଏ କିଏ ନେଇକି ଗଲା ତାକୁ? ଆରେ କୁହ କିଏ ନେଇକି ଗଲା?
ମୁଁ ଜାଣିନି କିଏ, ତାକୁ କିଛି ପିଲା କାରରେ ଉଠେଇକି ନେଇଗଲେ। ମୁଁ ସେତେବେଳୁ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଛି, ହେଲେ ଅଟକେଇ ପାରିଲିନି। ଏଇପଟେ।
ହଉ, ତମେ ଆସ ମୋ ସହିତ, ଆସ ମୋ ସହିତ। କିଛି ହବନି ନେହାର, ମୁଁ ଅଛି ନା, କିଛି ହବନି ତାର। ଆସ, ବସ, ଚାଲ ସେପଟେ ଚାଲ। ଭାଇ ସାମ୍ନାରେ ଚାଲ, ଗୋଟେ କାର ଯାଉଥିବ ତା ପଛରେ ଫଲୋ କର, ଶୀଘ୍ର ଚାଲ।
ରିୟା, ଜମାରୁ ବ୍ୟସ୍ତ ହୁଅନି, କିଛି ଅସୁବିଧା ହବନି ନେହାର।
ସେ